କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କର ଯେଉଁ ଉତ୍ସାହ ବାରବାଟୀର ମ୍ୟାଚ୍କୁ ନେଇକି, ଏ ଉତ୍ସାହ ଆହୁରି ଅଧିକ ବଢ଼ିଛି। ସୌମ୍ୟ ଚୌଧୁରୀ ପ୍ରତିନିଧି ଆମ ସହିତ ବାରବାଟୀ ଗେଟ୍ ପାଖରୁ ଯୋଡ଼ି ହେଉଛନ୍ତି, ଯେଉଁଠି ଖୁବ୍ କମ୍ ସମୟ ଭିତରେ ଖେଳାଳିମାନେ ମଧ୍ୟ ଆସିକି ପହଞ୍ଚିବେ। ସୌମ୍ୟ, କେମିତି ଦେଖୁଛନ୍ତି? ଆମେ ଷ୍ଟାଡିୟମ ଭିତରେ ଦେଖୁଥିଲୁ କେମିତି ସମସ୍ତେ ଅପେକ୍ଷା କରିଛନ୍ତି ପ୍ରାକ୍ଟିସକୁ ଦେଖିବା ପାଇଁ, କେବଳ ପ୍ରାକ୍ଟିସକୁ ଦେଖିବା ପାଇଁ, ନେଟ୍ ପ୍ରାକ୍ଟିସକୁ, କିନ୍ତୁ ପୁରା ଚିତ୍ର କ'ଣ?
ନିହାତି ଭାବେ ଅବିନାଶ, ଆପଣ ପଡ଼ିଆ ଭିତରେ ଚିତ୍ର ଯାହା ଦେଖୁଥିଲେ ଆପଣଙ୍କୁ ଲାଗୁଥିବ ବୋଧହୁଏ ଆଜି ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ହେଲେ ଆଜି ହେଉଛି ଅଭ୍ୟାସର ଦିନ ଏବଂ ଆଜି ଭାରତୀୟ ଟିମ୍ ଅଭ୍ୟାସ କରିବ ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ଭାରତୀୟ ଟିମ୍ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ଏବଂ ଯାହା ଭାରତୀୟ ଟିମ୍ର କାର୍ଯ୍ୟସୂଚୀ ରହିଛି, ଭାରତୀୟ ଟିମ୍ର ଅନ୍ୟ ସଦସ୍ୟମାନେ ସେମାନେ ନେଟ୍ରେ ପ୍ରାକ୍ଟିସ୍ କରିବେ ଏବଂ ଭାରତୀୟ ଟିମ୍ର ଜଣେ ସଦସ୍ୟଙ୍କ ପକ୍ଷରୁ ଓସିଏ କନଫରେନ୍ସ ହଲ୍ ଯେଉଁ ରହିଛି ସେଠାରେ ପ୍ରେସ୍ ମିଟ୍ କରାଯିବ, ଅର୍ଥାତ୍ ଗଣମାଧ୍ୟମକୁ ସେମାନେ ସୂଚନା ଦେବେ। ଏବଂ ଏଥିସହିତ ଭାରତୀୟ ଦଳ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଏଠାରେ ପ୍ରାକ୍ଟିସ୍ କରିବାର ଯାହା ଆମ ପାଖରେ ପୂର୍ବରୁ ସୂଚନା ରହିଛି। ତେବେ ଯେହେତୁ ଆଜି ଦର୍ଶକମାନେ ବେଶ ଆଶା କରିଥିଲେ କି ଉଭୟ ଦଳ ଅର୍ଥାତ୍ ଇଂଲିଶ ଟିମ୍ ଏବଂ ଇଣ୍ଡିଆନ୍ ଟିମ୍ ଉଭୟ ଆସିବେ ପ୍ରାକ୍ଟିସ୍ କରିବା ପାଇଁ, ହେଲେ ଯାହା ସୂଚନା ରହିଛି କି ଇଂଲିଶ ଟିମ୍ ଅଭ୍ୟାସ ପାଇଁ ଆସିନି, ସେମାନେ ଗଲ୍ଫ ଖେଳିବାକୁ ଯାଇଛନ୍ତି ଏବଂ କେବଳ ଭାରତୀୟ ଟିମ୍ ହିଁ ଏଠାରେ ଅଭ୍ୟାସ କରିବ। ତେବେ ନେଟ୍ସରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଭ୍ୟାସ କରିବେ ଏବଂ ସେମାନଙ୍କ ବ୍ୟାଟ୍ରୁ ଯେଉଁ ପ୍ରକାର ସଟ୍ ମଧ୍ୟ ଆଜି ଦର୍ଶକମାନେ ଦେଖିବେ, କିଛି ମାତ୍ରାରେ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ସେଇ ହିସାବରେ ଏକ୍ସପେକ୍ଟେସନ୍ କରିବେ କି ଆସନ୍ତାକାଲି ମଧ୍ୟ ସେଇ ବ୍ୟାଟ୍ସମ୍ୟାନ୍ ମାନେ ଫିଲ୍ଡ ଉପରେ ମ୍ୟାଚ୍ ବେଳେ କ୍ଲିକ୍ କରିବେ। ଏବଂ ବୋଲରମାନଙ୍କର ମଧ୍ୟ ଏଠାରେ ବୋଲିଂ ବେଶ ଭଲ ରହିବ ବୋଲି ଯାହା ପୂର୍ବରୁ କ୍ରିକେଟ ଫ୍ୟାନ୍ ମାନେ ଅନୁମାନ କରୁଛନ୍ତି। ଜବଗଲ ଶ୍ରୀନାଥ ରହୁଛନ୍ତି ମ୍ୟାଚ୍ ରେଫରି ଏବଂ ପୁରା ଟିମ୍ ଇଣ୍ଡିଆର ଯେଉଁ ମେମ୍ବରମାନେ ରହିଛନ୍ତି ସେମାନେ ଏଠାରେ ଆସି ପହଞ୍ଚିବେ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ତେଣୁ ଟିମ୍ ଇଣ୍ଡିଆ ଏଠାରେ ଆସି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଉଭୟ ପାର୍ଶ୍ୱରେ ପୋଲିସ ଛାଉଣି ରହିଛି ଏବଂ ଏହି ବାଟ ଦେଇ ଟିମ୍ର ସବୁ ସଦସ୍ୟ ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ପରେ ସେମାନେ ନେଟ୍ସରେ ପ୍ରାକ୍ଟିସ୍ ଆରମ୍ଭ କରିବେ। ତେଣୁ ଯେହେତୁ ବର୍ତ୍ତମାନ ଅପରାହ୍ନ ସମୟ ଏବଂ ପ୍ରାୟ ଖରା ଟିକେ କମି ଆସୁଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ମଧ୍ୟ ହୋଇଯିବ, ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆ ଯେଉଁ ଅଭ୍ୟାସ କରିବ ତାକୁ ଦର୍ଶକମାନେ ଫ୍ଲଡ୍ ଲାଇଟ୍ରେ ଉପଭୋଗ କରିପାରିବେ। ଏବଂ ନିହାତି ଭାବେ ଫ୍ଲଡ୍ ଲାଇଟ୍ରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ପ୍ରାକ୍ଟିସ୍ କରିବେ, ନିହାତି ଭାବେ ଦର୍ଶକମାନେ ତାକୁ ଉପଭୋଗ ମଧ୍ୟ କରିବେ ଏବଂ ତାର ମଧ୍ୟ ମଜା ନେବେ। ତେବେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ମାନେ ଫୋକସ୍ ରହୁଛନ୍ତି, ଯେମିତିକି ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ କିମ୍ବା ଯଶସ୍ୱୀ ଜୟସ୍ୱାଲ କଥା କୁହନ୍ତୁ କିମ୍ବା କେଏଲ୍ ରାହୁଲଙ୍କ କଥା କୁହନ୍ତୁ, ନିହାତି ଭାବେ ସବୁ ପ୍ଲେୟାରଙ୍କ ଉପରେ ଗୋଟିଏ ପ୍ରକାର ନଜର ରହିବ। ତେବେ ପୂର୍ବରୁ ମଧ୍ୟ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ହୋଇସାରିଛି, ଯେଉଁଥିରେ ଭାରତ ମଧ୍ୟ କିଛି ମ୍ୟାଚ୍ ଜିତିଛି, ଇଂଲଣ୍ଡ ମଧ୍ୟ କିଛି ମ୍ୟାଚ୍ ଜିତିଛି। ତେବେ ନିହାତି ରୂପେ ଯେହେତୁ ବାରବାଟୀର ପିଚ୍ ସବୁବେଳେ ଗୋଟେ ଆଶା କରାଯାଏ, ଆଲୋଚନା ମଧ୍ୟ ହୁଏ କି ହାଇ ସ୍କୋରିଂ ମ୍ୟାଚ୍ ହେବ, ତେଣୁ ନିହାତି ଭାବେ ଏହି ମ୍ୟାଚ୍ ମଧ୍ୟ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ପ୍ରାୟତଃ ଅନୁମାନ କରାଯାଇପାରେ। କିନ୍ତୁ 2 ବର୍ଷ ବ୍ୟବଧାନରେ ଯେହେତୁ ଏକ ଦିବସୀୟ ଫେରୁଛି, ତେଣୁ ଯେହେତୁ 50 ଓଭର ମ୍ୟାଚ୍ ରହିଛି, ତେଣୁ 1:30 ସମୟରେ, ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବ୍ଲାକ୍ କମାଣ୍ଡୋ ମଧ୍ୟ ରହିଛନ୍ତି ଏହି ସିକ୍ୟୁରିଟିରେ, କାହିଁକିନା ପୂର୍ବରୁ ଥରେ ଶ୍ରୀଲଙ୍କାରେ ମଧ୍ୟ ଆତଙ୍କବାଦୀଙ୍କ କବ୍ଜାରେ ଆସିଥିଲେ ପ୍ଲେୟାର୍ସ ମାନେ ଏବଂ ତା ପରଠୁ ପ୍ରାୟତଃ ଆମେ ଦେଖୁଛୁ ଯେଉଁଠାରେ ମ୍ୟାଚ୍ ହେଉଛି ସେଠାରେ ବ୍ଲାକ୍ କମାଣ୍ଡୋ ମାନେ ମଧ୍ୟ ରହିଛନ୍ତି। ଅର୍ଥାତ୍ ପ୍ଲେୟାର୍ସ ମାନେ ହେଉଛନ୍ତି ଭିଭିଆଇପି ଏବଂ ସେମାନଙ୍କର ସବୁ ପ୍ରକାର ସୁରକ୍ଷା ଦାୟିତ୍ୱ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର, କାହିଁକିନା ଏଇଠାରେ ହିଁ ମ୍ୟାଚ୍ ରହୁଛି। ଏବଂ ଆମେ କହିପାରିବା ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ର ବର୍ତ୍ତମାନ ସମୟରେ ଭେନ୍ୟୁ ହେଇଛି କଟକର ବାରବାଟୀ। ତେବେ ନିହାତି ରୂପେ ବିଶ୍ୱର ମାନଚିତ୍ରରେ ବର୍ତ୍ତମାନ କଟକର ବାରବାଟୀ ଗୋଟେ ସ୍ୱତନ୍ତ୍ର ଆକର୍ଷଣରେ ରହିଛି।
ସମୟ କେତେ ସମୟ ସେଠି ରହିବେ? ପ୍ରେସମିଟ୍ ମଧ୍ୟ କରିବେ, ଗଣମାଧ୍ୟମକୁ ସୂଚନା ମଧ୍ୟ ରୋହିତ ଶର୍ମା ଦେବେ ଆସନ୍ତାକାଲିର ମ୍ୟାଚ୍କୁ ନେଇକି। ଅନ୍ୟପଟେ ଆପଣ ସୁରକ୍ଷା ବ୍ୟବସ୍ଥାର କଥା କହୁଥିଲେ, ପ୍ରାକ୍ଟିସ୍ କେତେ ସମୟ ରହିବ ତା ଭିତରେ?
ଦେଖନ୍ତୁ, ପ୍ରାକ୍ଟିସ୍ ଯାହା ଆମ ପାଖରେ ଖବର ରହିଛି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ମଧ୍ୟରେ ପ୍ରାକ୍ଟିସ୍ ରହିବ। ତେବେ ପ୍ରାକ୍ଟିସ୍ ସେସନରେ ପ୍ରାୟତଃ ଦେଖାଯିବ ଯେଉଁମାନେ ଟିମ୍ ଇଣ୍ଡିଆରେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଏବଂ ପିଚ୍କୁ ନେଇ ସେମାନେ ଯାହା ପୂର୍ବାନୁମାନ କରୁଛନ୍ତି ସେଇ ଅନୁଯାୟୀ ନେଟ୍ସରେ ବ୍ୟାଟିଂ ମଧ୍ୟ କରିବେ ଏବଂ ତା ସହିତ ବୋଲରମାନେ ମଧ୍ୟ ନିହାତି ରୂପେ ଏ ପିଚ୍ରେ କେମିତି ବୋଲିଂ କରିବାକୁ ହେବ ତାର ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ଏବଂ ଆଶା ଯେହେତୁ କରାଯାଉଛି, ଯେହେତୁ ଦର୍ଶକ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଦର୍ଶକଙ୍କୁ ଦେଖି ବୋଧହୁଏ ଟିମ୍ ଇଣ୍ଡିଆ ମଧ୍ୟ ଅଧିକ ସମୟ ପ୍ରାକ୍ଟିସ୍ କରିପାରେ।
ଠିକ ଅଛି, ଆମେ ଟିକେ ଦର୍ଶକଙ୍କ ପାଖକୁ ଯିବା ଯେଉଁମାନେ ଭିତରେ ଅପେକ୍ଷା କରିଛନ୍ତି ସେମାନଙ୍କର ନେଟ୍ ପ୍ରାକ୍ଟିସକୁ। କାଳିଚରଣ ରଞ୍ଜିତ ଆମ ସହିତ ଅଛନ୍ତି। କାଳିଚରଣ, ଆମେ ଦେଖୁଛୁ ଦର୍ଶକଙ୍କ ଭିତରେ ଯେଉଁ ଖୁସି, ଆତ୍ମବିଭୋର ହୋଇଯାଉଛନ୍ତି ସେମାନଙ୍କ ଫେଭରାଇଟ୍ କ୍ରିକେଟରଙ୍କୁ ଦେଖିବା ପାଇଁ। ଆପଣ ଟିକେ ପୁରା ବାରବାଟୀର ଚିତ୍ର ଆମକୁ ଯଦି ଦେଖେଇ ପାରିବେ, କେମିତି ବାରବାଟୀ ଗୋଟେ ନବବଧୂ ଭଳି ସଜେଇ ହେଇଛି ମ୍ୟାଚ୍ ପାଇଁ, ଆମେ ବି ଟିକେ ଦେଖିପାରନ୍ତେ।
ଦେଖନ୍ତୁ ଅବିନାଶ, ଆମେ ସେଇ ବାରବାଟୀର ଚିତ୍ର ଆପଣଙ୍କୁ ଦେଖାଉଛୁ। ପୁରା ନବବଧୂ ଭଳି ସଜେଇ ହୋଇଛି ବାରବାଟୀ। ଆପଣ ଦେଖନ୍ତୁ, ଗତ ଆସନ୍ତାକାଲି ମ୍ୟାଚ୍ ରହିଛି। ମ୍ୟାଚ୍ ପୂର୍ବରୁ ଆଜି ଯିଏ ବାରବାଟୀକୁ ଦେଖିବ ସେ ହୁଏତ ବାରବାଟୀକୁ ଚିହ୍ନି ପାରିବ ନାହିଁ, କାରଣ ଆପଣ ଜାଣିଥିବେ ଦୀର୍ଘ 6 ବର୍ଷ ପରେ ଯେତେବେଳେ ୱାନ୍ ଡେ ମ୍ୟାଚ୍ ଆସୁଛି ସେତେବେଳେ କୋଉଠି ନା କୋଉଠି ପୁରା ବାରବାଟୀକି ସଜାଯାଇଛି।
ହଁ।
ଏମିତି ସଜାଯାଇଛି ହୁଏତ ସାଧାରଣ ଲୋକ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଇଏ ହେଉଛି ସେଇ ପୂର୍ବ ବାରବାଟୀ। ଆସନ୍ତାକାଲି କଥା ଯଦି କହିବା ତେବେ ଆସନ୍ତାକାଲି ସାରା ବିଶ୍ୱ ବାରବାଟୀକୁ ଦେଖିବ। ମହା ମୁକାବିଲା ଆସନ୍ତାକାଲି ରହିଛି।
ପୂର୍ବରୁ ବାରବାଟୀ ପୁରା ପ୍ରସ୍ତୁତି। ଆପଣ ଯେଉଁ ଗ୍ୟାଲେରୀକୁ ଅନାନ୍ତୁ, ଯେଉଁ ଗ୍ୟାଲେରୀ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ପିଚ୍ ପାଖରୁ ଆରମ୍ଭ କରି ଗ୍ୟାଲେରୀ ପର୍ଯ୍ୟନ୍ତ ସବୁଠି ଚକାଚକ ପୁରା ସଜେଇ ହୋଇଛି ବାରବାଟୀ। ଗୋଟିଏ କଥା କହିପାରିବା, ମ୍ୟାଚ୍ ପାଇଁ ଦର୍ଶକମାନେ ବହୁତ ଆଶାବାଦୀ ଅଛନ୍ତି। ପ୍ରାକ୍ଟିସ୍ ମ୍ୟାଚ୍ ଆଜି ରହିଛି, ତା ପାଇଁ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଆଶାବାଦୀ ଅଛନ୍ତି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ?
ବହୁତ ହି, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି କି ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ବିରାଟ କୋହଲି, ରୋହିତ ଶର୍ମା ସମସ୍ତଙ୍କୁ ଦେଖିବୁ। ତ ବହୁତ ହି ମୁଁ ଏକ୍ସାଇଟେଡ୍ ଅଛି, ପୁରା ନର୍ଭସ୍ ହିଁ ହେଇଯାଉଛି ଏତେ ଏକ୍ସାଇଟମେଣ୍ଟରେ।
କିଏ ଜିତିବ ବୋଲି ଭାବୁଛନ୍ତି ଆପଣ ଆସନ୍ତାକାଲି ମ୍ୟାଚ୍ରେ?
ଅବଭିୟସଲି ଇଣ୍ଡିଆ ଜିତୁ ଆମର, ଆଉ ସମସ୍ତେ ବହୁତ ହି ଭଲ ରନ୍ କରନ୍ତୁ, ସମସ୍ତେ ବହୁତ ହି ଭଲରେ ମ୍ୟାଚ୍ ହେଇଯାଉଛନ୍ତି।
ଇଂଲଣ୍ଡ କାହିଁ ଜିତିବନି? ଇଂଲଣ୍ଡ ତ ଭଲ ଷ୍ଟ୍ରଙ୍ଗ ଟିମ୍।
ଆମେ ଯେହେତୁ ଇଣ୍ଡିଆନ୍ସ ତ ଅଲୱେଜ୍ ମାନେ ଦୁଇଟା ଟିମ୍ ବହୁତ ଭଲ, ବଟ୍ ଆମେ ପ୍ରିଫର୍ ଦେଉଛୁ, ଯେହେତୁ ଆମେ ଇଣ୍ଡିଆନ୍ସ ତ ଆମେ ଇଣ୍ଡିଆକୁ ହିଁ ପ୍ରିଫର୍ କରୁଛୁ ଟିକେ।
ଆପଣ ଭାବୁଛନ୍ତି କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ନିଶ୍ଚିତ ଜିତିବ ବୋଲି ଆମେ ନିଶ୍ଚିତ ଭାବୁଛୁ।
କେମିତି ନିଶ୍ଚିତ ହେଇଯାଇଛନ୍ତି? ଇଂଲଣ୍ଡ ତ କୋଉଠି କମ୍ ନୁହଁ ନା?
କମ୍ ନୁହେଁ ନା, ଇଣ୍ଡିଆ ବି ବହୁତ କମ୍ ନୁହେଁ ନା। ଇଣ୍ଡିଆ ନିଶ୍ଚିତ ଜିତିବ ବୋଲି ଆମେ ଆଶା କରୁଛୁ ବହୁତ।
ଶତ୍ରୁକୁ ଦୁର୍ବଳ ଭାବିବା ଠିକ୍ ନୁହଁ।
ନାଇଁ, ଶତ୍ରୁକୁ ଦୁର୍ବଳ ନୁହେଁ ଯେ, ତଥାପି ଆମେ ଇଣ୍ଡିଆ ଜିତିବ ବୋଲି ପୁରା 100 100 ଆମର ଆଶା ଅଛି।
ଅବିନାଶ, ସେ ପ୍ରତିକ୍ରିୟା ନେଉଥିଲେ କିଛି ଜଣଙ୍କର, ଶତ୍ରୁକୁ ଦୁର୍ବଳ ଭାବିବା ବୋଲେ ଠିକ୍ ବି ନୁହଁ।
ହଁ
କାରଣ ଆପଣ ଜାଣିଥିବେ, ଯେତେବେଳେ ଆସନ୍ତାକାଲି ମ୍ୟାଚ୍ ରହିଛି, ପ୍ରଥମ ମ୍ୟାଚ୍ ଯେତେବେଳେ ଇଂଲଣ୍ଡ ହାରିଛି, ସେକେଣ୍ଡ ମ୍ୟାଚ୍କୁ ସେ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ କଳେ ବଳେ ଚେଷ୍ଟା କରିବ। କାରଣ 3 ଟିକିଆ ମ୍ୟାଚ୍ରେ ଯେତେବେଳେ ଗୋଟିଏ ମ୍ୟାଚ୍ ହାତରୁ ଚାଲିଯାଇଛି, ଆଉ 2ଟି ମ୍ୟାଚ୍ ରହିଛି, ସେଥିରୁ ଗୋଟିଏ ମ୍ୟାଚ୍ ଜିତି ସିରିଜକୁ ବରାବର କରିବା ପାଇଁ ଇଂଲଣ୍ଡ ନିଶ୍ଚିତ ଭାବରେ ଚାହିଁବ। କାରଣ ଆପଣ ଆଉ ଗୋଟିଏ କଥା ମଧ୍ୟ ଜାଣିଥିବେ, ଇଂଲଣ୍ଡ T20 series ମଧ୍ୟ ହାରିସାରିଛି।
ହଁ,
ୱାନ୍ ଡେ ସିରିଜ୍ ସେମାନେ କେବେ ବି ହାତ ଛଡ଼ା କରିବା ପାଇଁ ଚେଷ୍ଟା କରିବେ ନାହିଁ। ସେହି କ୍ରମରେ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ଏ ମ୍ୟାଚ୍ କୋଉଠି ନା କୋଉଠି ଚିତ୍ତାକର୍ଷଣୀୟ ହେବ।
ନିଶ୍ଚୟ କାଳିଚରଣ, ମନୋବଳ ହ୍ରାସ ତାଙ୍କର ନିହାତି ଭାବରେ ପାଇଛି, କିନ୍ତୁ ଯଦି ଆମେ ଦର୍ଶକମାନଙ୍କୁ ଦେଖିବା
କାଲି ମ୍ୟାଚ୍କୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି?
ଭଲରେ ଦେଖିବାକୁ ଚାହୁଁଛନ୍ତି।
କାଳିଚରଣ, କେତୋଟି ଗ୍ୟାଲେରୀରେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ବସିଛନ୍ତି ସବୁ
କେତେ ରନ୍ ଆଶା କରୁଛନ୍ତି କାଲି ମ୍ୟାଚ୍ରେ?
500 ରନ୍।
ଲୋକମାନେ?
500 ରନ୍ ଆଶା କରୁଛନ୍ତି?
ରେକର୍ଡ ତୋଡ଼ିବ ନା ଇଣ୍ଡିଆ, 500 ରନ୍।
Hello hello
ହଁ କାଳିଚରଣ, କେତେ ଗ୍ୟାଲେରୀରେ ଆଜି ଭିଡ଼ ଜମିଛି ବୋଲି ଆପଣ ଦେଖୁଛନ୍ତି?
hello
କେତୋଟି ଗ୍ୟାଲେରୀ ଛଡ଼ାଯାଇଛି ବର୍ତ୍ତମାନ ଦର୍ଶକଙ୍କୁ ଦେଖିବା ପାଇଁ?
hello hello. ଦେଖନ୍ତୁ, ଗୋଟେ କଥା ଯଦି କହିପାରିବା ତେବେ 4ଟି ଗ୍ୟାଲେରୀରେ ବର୍ତ୍ତମାନ ଦର୍ଶକମାନେ ବସିଛନ୍ତି। ଏ ଗ୍ୟାଲେରୀ ନମ୍ବର ଯଦି କହିବା ତେବେ ଗ୍ୟାଲେରୀ ନମ୍ବର 6, 7 ଉପରେ ବସିଛନ୍ତି ଦର୍ଶକମାନେ। 3ରେ 3 ନମ୍ବର ଗ୍ୟାଲେରୀରେ ମଧ୍ୟ ଅଳ୍ପ ଲୋକ ବସିଛନ୍ତି, ପୋଲିସ ମାନେ ଅଧିକ 3 ନମ୍ବର ଗ୍ୟାଲେରୀରେ ରହିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ 5 ନମ୍ବର ଗ୍ୟାଲେରୀର ଚିତ୍ର ଦେଖାଉଛୁ, ଯେଉଁଠିକି ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। କାରଣ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଲୋକମାନେ ଆସି ପହଞ୍ଚି ସାରିଛନ୍ତି ଯେଉଁ ଷ୍ଟାଡିୟମରେ। ଷ୍ଟାଡିୟମର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କିଛି ପ୍ଲେୟର୍ସ ମାନେ ମଧ୍ୟ ଯଦି କହିବା ତେବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବ। ସେମାନଙ୍କର ଯଦି କ୍ୟାରି ବ୍ୟାଗ୍ କଥା କହିବା, କ୍ୟାରି ବ୍ୟାଗ୍ ମଧ୍ୟ ଷ୍ଟାଡିୟମ ଭିତରକୁ ଯାଉଛି। ଦର୍ଶକମାନେ ପୁରା ଚାତକ ଭଳିଆ ଅନେଇ ବସିଛନ୍ତି ମ୍ୟାଚ୍ର ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ପିଚ୍ ପୁରା ପ୍ରସ୍ତୁତ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଚ୍ ପାଇଁ କେତେ ଆଶାବାଦୀ, କେତେ ଆଶାବାଦୀ ଅଛନ୍ତି?
ବହୁ ଆଶାବାଦୀ, ବହୁ ଆଶାବାଦୀ।
କେତେ ରନ୍ ଆଶା କରୁଛନ୍ତି?
ଆଶା କରୁଛନ୍ତି 300ରୁ ଅଧିକା ରନ୍ ହେବ, ଯେହେତୁ ବହୁତ ଛୋଟ ଗ୍ରାଉଣ୍ଡ ଆଉ ଗ୍ରୀନ୍ ପିଚ୍, ସେଥିପାଇଁ।
ମହା ମୁକାବିଲା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଆପଣ କେତେ ରନ୍ ଆଶା କରୁଛନ୍ତି?
350 ଭଳିଆ ହେବ।
ପ୍ରାକ୍ଟିସ୍ ମ୍ୟାଚ୍କୁ ପାଖରୁ ଦେଖିବେ, କେତେ ଖୁସି?
ବହୁତ ଖୁସି ଅଛୁ ଆମେ। ବହୁତ ଦିନରୁ ପରେ ଆସିଛୁ ଆମେ ଆଜି ଖେଳ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ବହୁତ ଖୁସି ଅଛୁ।
ଆପଣ ଯେତେବେଳେ ପାଖରୁ ନିଜ ଫେଭରେଟ୍ ପ୍ଲେୟର୍ସକୁ ଦେଖିବେ, କ'ଣ ଆଶା ରହିଛି? କେତେ ଦିନ ହେଲା ଆଶା ଥିଲା ମନରେ?
ଓଡ଼ିଶାରେ ତ ବହୁତ କମ୍ ମ୍ୟାଚ୍ ହେଉଛି, ସେଥିପାଇଁ ବହୁତ ଆଶା ରଖିଛୁ ଆମର ଫେଭରାଇଟ୍ ପିଲାକୁ ପାଖରେ ଦେଖିବା ପାଇଁ। ସେଥିପାଇଁ ଯଦି ବିରାଟ, ଆମର ଫେଭରାଇଟ୍ ପିଲା ବିରାଟ କୋହଲି ଯଦି ଭଲ ରନ୍ କରିବ, ବହୁତ ଭଲ ହେବ। ଆମେ ବହୁତ ଖୁସି ଅଛୁ ଓଡ଼ିଶାରେ ମ୍ୟାଚ୍ ହେବାରୁ।
ଏ ଅବିନାଶ, ଜଣେ ପରେ ଜଣେ ପ୍ଲେୟର ଯେତେବେଳେ ପିଚ୍କୁ ଆସିବେ, ସେତେବେଳେ ଦର୍ଶକମାନଙ୍କର କୋଉଠି ନା କୋଉଠି ଆଶା ଏବଂ ଭରସା ମଧ୍ୟ ଯେଉଁ ରହିଥିଲା, ସେ ଆଶା ଧୀରେ ଧୀରେ ବଢ଼ିବାରେ ଲାଗି। ମାନଙ୍କୁ ପାଖରୁ ଦେଖିବେ, ଅଭ୍ୟାସ ମ୍ୟାଚ୍ ରହିଛି, ଅଭ୍ୟାସ ମ୍ୟାଚ୍ରେ କେମିତି ନିଜ ଫେଭରେଟ୍ ପ୍ଲେୟର୍ସକୁ ପାଖ ଦେଖି ନିଜ ମନକୁ ବୁଝେଇବେ। କାରଣ ବର୍ତ୍ତମାନ
ଓକେ କାଳିଚରଣ,
ୱିକେଟ୍ ପାଇନାହାନ୍ତି, ସେମାନେ ବହୁତ ନିରାଶ ଅଛନ୍ତି। ଆମେ ଆଉ କିଛି ଜଣଙ୍କୁ
ଇଏ କାଳିଚରଣ ଚିତ୍ର ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ଗ୍ୟାଲେରୀରେ ବସି ଦର୍ଶକମାନେ ଇଏ ପୁରା ପ୍ରାକ୍ଟିସର ମଜା ନେବେ, ତାଙ୍କର ଫେଭରାଇଟ୍ କ୍ରିକେଟର ମାନଙ୍କୁ ଦେଖିବେ। ବିଶେଷତଃ ଯଦି ଆପଣ ଏଇ ଯେଉଁ ପ୍ରାକ୍ଟିସକୁ ଦେଖନ୍ତି, ଇଏ ବାଉଣ୍ଡ୍ରି ପାଖରେ ନିର୍ଦ୍ଦିଷ୍ଟ ଭାବରେ ପିଚ୍ ତିଆରି ହେଇଥାଏ ଆଉ ସେଇଠି ପ୍ରାକ୍ଟିସ୍ ହୁଏ। ତାଙ୍କୁ ଯେଉଁମାନେ ପାଖରୁ ଦେଖିବେ ବହୁତ ସହଜ ସେମାନଙ୍କୁ, ବିଶେଷ ଭାବରେ ଯଦି ଦେଖିବେ ମ୍ୟାଚ୍କୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ କେତୋଟି ଗ୍ୟାଲେରୀରେ କାଳିଚରଣ ଲୋକମାନଙ୍କୁ ଏଣ୍ଟ୍ରି କରାଯାଇଛି?
ଏ ପ୍ରାକ୍ଟିସ୍ ଦେଖିବା ପାଇଁ?
ଦେଖନ୍ତୁ ଅବିନାଶ, ଆମେ ଯଦି ଗୋଟିଏ କଥା କହିପାରିବା, ତେବେ ଚାରୋଟି ଗ୍ୟାଲେରୀରେ ଲୋକମାନଙ୍କୁ ଛଡ଼ାଯାଇଛି। VVIP ଯେଉଁମାନେ ରହିଛନ୍ତି ସେମାନଙ୍କ ଗ୍ୟାଲେରୀକୁ ପୁରା ସିଲ୍ କରାଯାଇଛି, କାରଣ ଆସନ୍ତାକାଲି ମ୍ୟାଚ୍ରେ ବହୁତ ବରିଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁମାନେ ମ୍ୟାଚ୍ ଦେଖିବେ, ସେଗୁଡ଼ିକୁ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ନାହିଁ। କିନ୍ତୁ ଯେଉଁଭଳି ଭାବରେ ଆପଣ 7 ନମ୍ବର ଗ୍ୟାଲେରୀ କଥା କହିବେ ଯଦି, 5 ନମ୍ବର, 4 ନମ୍ବର, ଏସବୁ ଗ୍ୟାଲେରୀକୁ ଲୋକମାନଙ୍କୁ ଛଡ଼ାଯାଇଛି। ଲୋକମାନେ ଯେତେବେଳେ ଏସବୁ ଏ ଗ୍ୟାଲେରୀକୁ ଆସିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଫି ଦେବା ପାଇଁ ପଡ଼ିନି। ସମ୍ପୂର୍ଣ୍ଣ ଭାବରେ ଆଜି ସେମାନେ ମାଗଣାରେ ଆସି ନିଜ ନିଜ ପ୍ଲେୟର୍ସକୁ ଦେଖିବେ। ଏବଂ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜି ବିନା ପଇସା, ବିନା ଟିକେଟରେ ନିଜର ଫେଭରେଟ୍ ପ୍ଲେୟର୍ସକୁ ଦେଖିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବେ କାଲି ମ୍ୟାଚ୍କୁ ନେଇ?
କାଲି ମ୍ୟାଚ୍ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଆଶା କରୁଛି ଇଣ୍ଡିଆ ବହୁତ ଭଲ ଖେଳିବେ।
ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ ଖୁସି ଅଛି କି ଆଜି ଫ୍ରିରେ ଦେଖିବାକୁ ମିଳୁଛି। ଏତେ ଆଶା ଥିଲା କି ଆସିକି ଦେଖିବୁ ବୋଲି, ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଆଶା କରୁଛି କାଲି ଇଣ୍ଡିଆ ଯିବ।
ଟିକେଟ୍ ପାଇନାହାନ୍ତି?
ଟିକେଟ୍ ପାଇନୁ ଆମେ ଟିକେଟ୍।
ଟିକେଟ୍ ନ ପାଇଲେ ଓସିଏ ଆପଣମାନଙ୍କ ପାଇଁ ଫ୍ରିରେ ପୁରା ବ୍ୟବସ୍ଥା କରିଛନ୍ତି ଆଜି।
ସେଇ ନିହାତି ଭାବରେ ସେଇଥିପାଇଁ ଖୁସି ଲାଗୁଛି। କାଲି ଟିକେଟ୍ ପାଇନୁ, କିନ୍ତୁ ଆସିଛୁ ଆଜି ଦେଖିବା ପାଇଁ, ତ ସେଇଥିପାଇଁ।
ଆପଣ ପ୍ଲେୟର୍ସ ମାନେ ପହଞ୍ଚି ନାହାନ୍ତି। ଆପଣ ଷ୍ଟାଡିୟମ କଥା ଯଦି କହିବେ, ଷ୍ଟାଡିୟମରେ ଏପର୍ଯ୍ୟନ୍ତ ପିଚ୍ ମଧ୍ୟକୁ ପ୍ଲେୟର୍ସ ମାନେ ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁ ଦର୍ଶକମାନେ ସେମାନେ ଉତ୍ସାହ ସହକାରେ ଏନର୍ଜି ତାଙ୍କ ଭିତରେ ପୁରା ଭରି ହେଇ ରହିଛି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ, ଫେଭରେଟ୍ ପ୍ଲେୟର୍ସ ମାନଙ୍କୁ ଦେଖିବେ। ଯେହେତୁ ଆଉ ଗୋଟିଏ କଥା ମଧ୍ୟ କହିପାରିବା ଅବିନାଶ, ଆଜି ଦୁଇଟି ଟିମ୍ର ପ୍ରାକ୍ଟିସ୍ ରହିଥିଲା, ଇଣ୍ଡିଆ ଏବଂ ଇଂଲଣ୍ଡ, କିନ୍ତୁ ଯେହେତୁ କିଛି କାରଣବଶତଃ ହେତୁ ଇଂଲଣ୍ଡ ଟିମ୍ ଆସିପାରିଲା ନାହିଁ ପ୍ରାକ୍ଟିସ୍ ପାଇଁ, ତେଣୁ କେବଳ ଇଣ୍ଡିଆ ଟିମ୍ ଆସିଛି।
ହଁ, ସେ ଗଲ୍ଫ ଖେଳିବାକୁ ଯାଇଛନ୍ତି। କିନ୍ତୁ କାଳିଚରଣ, କେତୋଟି ପିଚ୍ ଏଥର ବାରବାଟୀରେ ଅଛି ଆପଣ ଦେଖୁଛନ୍ତି?
ଇଣ୍ଡିଆ ଟିମ୍ର କେତେ ଜଣ ପ୍ଲେୟର୍ସ ମଧ୍ୟ ଆସିଛନ୍ତି।
କେତେ ନମ୍ବର ପିଚ୍ରେ ଖେଳ ହେବ ତାକୁ ନେଇକି ଫାଇନାଲ କରାଯାଇଛି, ଆଉ ପ୍ରାକ୍ଟିସ୍ କେଉଁ ପିଚ୍ରେ କରୁଛନ୍ତି? ଯୋଉଟା ପାଖାପାଖି ପିଚ୍ ପାଖରେ ଅଛି ନା ବାଉଣ୍ଡ୍ରି ପାଖରେ କିଛି ପିଚ୍ କରାଯାଇଛି ଯୋଉଠି ପ୍ରାକ୍ଟିସ୍ ହେବ ନେଟ୍ସରେ?
ଦେଖନ୍ତୁ, ଯଦି ଗୋଟିଏ କଥା କହିପାରିବା ଆମେ ସିଧାସଳଖ ଭିଜୁଆଲ, ଯୋଉଠି ଆପଣ ଦେଖିବେ ଯୋଉଠି ନେଟ୍ ବନ୍ଧା ହୋଇଛି, ସେଇ ନେଟ୍ ପାଖରେ ହିଁ ପ୍ଲେୟର୍ସ ମାନେ ପ୍ରାକ୍ଟିସ୍ କରିବେ।
ହଁ,
କୁହୁଡ଼ି ଧୀରେ ଧୀରେ ଆରମ୍ଭ ହେଲାଣି, ତେଣୁ ଯେହେତୁ ଡ୍ୟୁ ପଡ଼ିବ, ତେଣୁ ଠିକ୍ ଭାବରେ ହୁଏତ କ୍ଲିଅର ଭିଜୁଆଲ ଆପଣଙ୍କୁ ଆମେ ଦେଖେଇ ପାରିବୁନି, କିନ୍ତୁ ଯେତିକି ସମ୍ଭବ ଆମେ ସେତିକି ଦେଖାଉଛୁ ଯେ କି ଏ ଯେଉଁ ନେଟ୍ ରହିଛି, ଏ ନେଟ୍ରେ ହିଁ ପ୍ରାକ୍ଟିସ୍ କରିବେ। ଅର୍ଥାତ୍ ମ୍ୟାଚ୍ ପାଇଁ ତିନୋଟି ପିଚ୍ କରାଯାଇଛି। ତିନୋଟି ପିଚ୍ ମଧ୍ୟରୁ ଗୋଟିଏ ପିଚ୍ ଆସନ୍ତାକାଲି ମ୍ୟାଚ୍ ଖେଳାଯିବ ଏବଂ ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ଦୁଇଟି ପିଚ୍ କରାଯାଇଥିଲା। ଯେହେତୁ ଟିମ୍ ଇଂଲଣ୍ଡ ଏବଂ ଟିମ୍ ଆସିନାହିଁ।
ଠିକ ଅଛି କାଳିଚରଣ, ଇଏ ପୁରା ଉତ୍ସାହ ଲୋକମାନଙ୍କର ରହିଛି ଆସନ୍ତାକାଲିର ମ୍ୟାଚ୍କୁ ନେଇକି। ଆସନ୍ତାକାଲି ମ୍ୟାଚ୍ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ଓଡ଼ିଶା ତା ଉପରେ ନଜର ରଖିଛି, ଓଡ଼ିଶା ସରକାର ବି ନଜର ରଖିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛି। ଯଦିଓ ଟିକେଟକୁ ନେଇକି, ଟିକେଟ ବିକ୍ରିକୁ ନେଇକି ଅନେକ କିଛି କଥା ବାଦ ବିବାଦ ଅଛି, କିନ୍ତୁ ତାକୁ ଭୁଲି ଯାଇ ଓଡ଼ିଶା କେମିତି ଗୋଟେ ଶୃଙ୍ଖଳିତ ଭାବରେ ମ୍ୟାଚ୍ ଆୟୋଜନ କରିପାରିବ ତା ଉପରେ ସମସ୍ତଙ୍କର ନଜର। କାଳିଚରଣ, ଫେରିବି ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛେ। ବାରବାଟୀ ବ୍ୟାଟେଲର ଚିତ୍ର ଆମେ ପୂର୍ବ ଦିନଟି ଦେଖାଉଛେ, କେମିତି ସ୍ଥିତି ରହିଛି ସେଠି।